ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭଦ୍ରକ ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଧାମନଗର ବ୍ଲକ ଦହିପୁର ଗାଁର ଦେବସ୍ମିତା ମଲ୍ଲିକ। ପେଟରେ ଯନ୍ତ୍ରଣା ହେବାରୁ ବିଳମ୍ବିତ ରାତିରେ ଦେବସ୍ମିତାଙ୍କୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଛନ୍ତି। ସର୍ବେଶ୍ୱର ନାଥ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, କିଭଳି ଭାବରେ ଇଏ ବାଳିକାଙ୍କର ମୃତ୍ୟୁ ହେଲା ଏବଂ ଏ ନେଇ ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, କାଲି ସେ ଯାଇଥିଲେ, ସେ ଦେବସ୍ମିତା ତାଙ୍କ ସପରିବାର ଯାଇଥିଲେ ଘଟଗାଁର ମା ତାରିଣୀ ପୀଠକୁ ଦର୍ଶନ କରିବା ପାଇଁ। ସେ ଯେତେବେଳେ ଗାଡ଼ିରେ ଯାଉଥିଲେ ତାଙ୍କର କଣ ବାନ୍ତି ହେଇଥିଲା। ତାପରେ ଫେରିଲା ବେଳେ ତାଙ୍କ ଦେହ ଟିକେ ଅସୁସ୍ଥ ହେଇ ପଡ଼ିବ, ତାଙ୍କୁ ଆଣି ଭଦ୍ରକ ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଆଣି ଭର୍ତ୍ତି କରିଥିଲେ। ସେଇ ସମୟରେ ଯୋଉ ଡାକ୍ତର ଆଡମିସନ କରିଥିଲେ, ରାତିରେ ତାଙ୍କର ଡ୍ୟୁଟି ନଥିଲା। ଯେତେବେଳେ ରାତିରେ ସେ ମଧ୍ୟରାତିରେ ତାଙ୍କ ଦେହ ଅସୁସ୍ଥ ହୋଇ ପଡ଼ିଲା, ତାଙ୍କୁ ସେତେବେଳେ ଡାକ୍ତରକୁ ଆସି ଡାକିଲେ। ଡ୍ୟୁଟି ଥିବା ଡାକ୍ତର ଯିଏ ଆଉଟଡୋରରେ ବସିଥିଲେ, ସେ ଡାକ୍ତର ଦୀପଙ୍କର ମୁଖାର୍ଜୀ ତାଙ୍କ ଯେ ଦେବସ୍ମିତାଙ୍କ ପରିବାର ଲୋକ ଆସି ଡାକିଥିଲେ, କିନ୍ତୁ ଡାକ୍ତର ସେଠିକି ଯାଇନଥିଲେ। ତାପରେ ସେମାନେ ବାଧ୍ୟ ହେଇକି ସେ ରୋଗୀକୁ ସେ ବେଡରୁ ନିଜେ ନେଇକି ଆସିଲେ, ଆଉଟଡୋରକୁ ନେଇ ଆସିଲେ। ସେତେବେଳେ ଆଉଟଡୋରରେ ଡକ୍ଟର କହିଲେ ଯେ ତାଙ୍କ ମୃତ୍ୟୁ ହେଇଯାଇଛି ବୋଲି। ତାପରେ ଉତ୍ତେଜନା, ମାନେ ଘଟଣାସ୍ଥଳ ଉତ୍ତେଜନା ପ୍ରକାଶ ପାଇଲା। ସକାଳେ ଯେତେବେଳେ ଡାକ୍ତର ଡ୍ୟୁଟି ସାରିକି ଘରକୁ ଫେରୁଥିଲା, ତାକୁ ଲୋକେ ଛାଡ଼ିଲେନି। ଘଟଣାସ୍ଥଳରେ ଯାଇକି ଭଦ୍ରକ ଟାଉନ ଆଇଆଇସି ମନୋଜ ରାଉତ, ମାନେ ଅଦର ପୋଲିସ ଷ୍ଟାଫ ମଧ୍ୟ ଯାଇ ପହଞ୍ଚିଲେ। ତାପରେ ନିଜେ ପୋଲିସ ମଧ୍ୟ ହୃଦବୋଧ କଲେ ଯେ ଡାକ୍ତର ନର୍ସଙ୍କର ଭୁଲ ଅଛି, କାରଣ ପେସେଣ୍ଟ ଯେତେବେଳେ ଗୁରୁତର ଅଛି, ସେମାନେ ଯାଇକି ତାକୁ ଚିକିତ୍ସା କରିନାହାନ୍ତି। ତାପରେ ସିଡିଏମ୍ ଆସିକି ପହଞ୍ଚିଲେ। ସିଡିଏମ୍ ପହଞ୍ଚିବା ପରେ ଏଡିଏମ୍ ମେଡିକାଲ ଡକ୍ଟର ଖୁଣ୍ଟିଆକୁ ନିର୍ଦ୍ଦେଶ ଦେଲେ ଯେ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ଡକ୍ଟର ଖୁଣ୍ଟିଆ ମଧ୍ୟ ସେ କହିଛନ୍ତି ଦିନ 11ଟା ଭିତରେ ରିପୋର୍ଟ ଦେଇଦେବେ। ଡକ୍ଟର ମୁଖାର୍ଜୀ କହୁଛନ୍ତି ଯେ ଯୋଉ ଡ୍ୟୁଟିରେ ଥିବା ନର୍ସ ଆଟେଣ୍ଡାଣ୍ଟ ମତେ କଲ୍ କରିନାହାନ୍ତି, ସେମାନେ କଲ୍ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। କିନ୍ତୁ ସେ ନର୍ସ ଆଉ ଆଟେଣ୍ଡାଣ୍ଟ କାହିଁକି ଡକ୍ଟରଙ୍କୁ କଲ୍ କଲେ ନାହିଁ, ତାର ଅନୁଧ୍ୟାନ ସେ କରିବେ। ଆଉ ଡକ୍ଟର ଖୁଣ୍ଟିଆ କହୁଛନ୍ତି ନିଶ୍ଚିତ ଭାବରେ ନର୍ସ ଆଉ ଆଟେଣ୍ଡାଣ୍ଟଙ୍କର ଭୁଲ ହେଇଯିବ। ତାପରେ ଯୋଉ ମୃତ ଦେବସ୍ମିତା ପରିବାର ଲୋକେ କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ସେତେ ପର୍ଯ୍ୟନ୍ତ ସେମାନେ ଡେଡ୍ ବଡି ପୋଷ୍ଟମର୍ଟମ କରିବେନି କି ଡେଡ୍ ବଡି ଘରକୁ ନେବେ ନାହିଁ। ଏଭଳି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଡକ୍ଟର ଖୁଣ୍ଟିଆ ଏଡିଏମ୍ ମେଡିକାଲ ସେ କହୁଛନ୍ତି ଯେ ଦିନ 11ଟା ଭିତରେ ସିଡିଏମ୍କୁ ରିପୋର୍ଟ ଦେଇଦେବେ, ଆଉ ଏଥିରେ କାହା ଅବହେଳା ହେଇଛି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିକ୍ରମ।
ନାଇଁ, ଏଡିଏମ୍ କ'ଣ କହୁଛନ୍ତି ଯେ ପ୍ରକୃତରେ ଏଥିରେ ଦୋଷୀ କିଏ, ଅବହେଳା କୋଉଠି ରହିଲା?
ଯେତେବେଳେ ସବୁ କଥା ଅଭିଯୋଗକାରୀଙ୍କଠାରୁ ଶୁଣିବା ପରେ ଏଡିଏମ୍ ମେଡିକାଲ ସେ କହୁଛନ୍ତି ଯେ ଡ୍ୟୁଟିରେ ଥିବା ନର୍ସ ଆଉ ଆଟେଣ୍ଡାଣ୍ଟ ସେମାନଙ୍କର ଭୁଲ ରହିଛି, କିନ୍ତୁ ସେମାନେ ଡାକିଥିଲେ, ସେମାନେ କାହିଁକି କଲ୍ କରିନାହାନ୍ତି? ଯେହେତୁ ସେମାନେ ଡାଇରେକ୍ଟ ଯିବ, ସେମାନେ ଥିବେ କି ତାଙ୍କ ପ୍ରତିକ୍ରିୟା ପାଇନାହାନ୍ତି। ଡକ୍ଟର ମୁଖାର୍ଜୀଙ୍କର ପ୍ରତିକ୍ରିୟା ଯେ ସେମାନେ ମତେ କଲ୍ କରିନାହାନ୍ତି। ଯେତେବେଳେ ଆସିକି ଦେବସ୍ମିତା ପରିବାର ଲୋକେ କାକୁତି ମିନତି କହୁଛନ୍ତି, ଉଠିକି ଗଲେ ନାହିଁ, ସେ ଫିମେଲ ମେଡିସିନ ଉପରେ ଥିଲେ, ତାପରେ ବାଧ୍ୟ ନେଇକି ଆସିଛନ୍ତି। ତେଣୁ କୋଉ ପରିସ୍ଥିତିରେ ସେମାନେ ନାହିଁ କଣ କଲେ, ଡକ୍ଟର ମେଡିକାଲ ସେ ପହଞ୍ଚାରିବା ପରେ ତାର 11ଟା ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିଡିଏମ୍ ଏ ଘଟଣାରେ କିଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଯେତେବେଳେ ନର୍ସ ଆଉ ଯିଏ ଥିଲେ ବା ସହଯୋଗୀ ଥିଲେ ତାଙ୍କର ଦୋଷ ଲଦାଯାଉଛି ଏବଂ ଡାକ୍ତରଙ୍କ ପାଖକୁ ସେଭଳି ସୂଚନା ଯାଇନି ବା ଡାକ୍ତରଙ୍କ ପାଖକୁ ଯେତେବେଳେ ସୂଚନା ଗଲା ଡାକ୍ତର ଦେଖିବା ବେଳକୁ ପେସେଣ୍ଟର ମୃତ୍ୟୁ ହୋଇସାରିଥିଲା, ଏକଥା ମଧ୍ୟ କୁହାଯାଉଛି।
କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଏଡିଏମ୍ଙ୍କ ପାଖରେ ଯେତେବେଳେ କଥା ପହଞ୍ଚିଛି, ଏଡିଏମ୍ ସିଡିଏମ୍ଙ୍କୁ ଜଣେଇବେ, ସିଡିଏମ୍ କ'ଣ ୟାର ଗୋଟେ ସମାଧାନର ରାସ୍ତା ବାହାର କରୁଛନ୍ତି, କିଏ ଏହା ଭିତରେ ଅବହେଳା କରିଛି, ଯେ କିଏ ଏଥିପାଇଁ ଦାୟୀ। ଯେଉଁଭଳି ଭାବରେ ଉତ୍ତେଜନା ଦେଖାଦେଇଛି, ଦେବସ୍ମିତାଙ୍କ ପରିବାର ଲୋକେ ଏବଂ ତାଙ୍କର ସମ୍ପର୍କୀୟମାନେ ସେ ଜାଗାରେ ପହଞ୍ଚି ଯେ ଡେଡ୍ ବଡିକୁ ପୋଷ୍ଟମର୍ଟମ କରେଇ ଦିଆଯିବ ନାହିଁ, ଏ ଘଟଣାର ଇଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିଛି, ବୁଝାସୁଝା କରୁଛି ଏବଂ ଅନ୍ତତଃ ପକ୍ଷେ ପୋଷ୍ଟମର୍ଟମ ହେଲେ ହିଁ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ତଥ୍ୟ ଆସିବ ଯେ କିଭଳି ଭାବରେ ମୃତ୍ୟୁ ହେଲା ଏବଂ ଇଣ୍ଟରନାଲ ଇନକ୍ୱାରିର ମଧ୍ୟ ଆବଶ୍ୟକତା ରହିଛି ଯେ କାହିଁକି ଏଭଳି ବାଳିକାଟିର ମୃତ୍ୟୁ ହେଲା, କିଏ ସେ ଦାୟିତ୍ୱରେ ଅବହେଳା କଲା, କାହିଁକି ଏଭଳି ଅବହେଳା କରାଗଲା। ନିଶ୍ଚିତ ଭାବରେ ୟାର ତଦନ୍ତ ହେବାର ଆବଶ୍ୟକତା ରହିଛି। ସିଡିଏମ୍ଓ କିଭଳି ଭାବରେ ତଦନ୍ତ କରୁଛନ୍ତି, ତଦନ୍ତର ନିର୍ଯାସ କ'ଣ ଆସୁଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ନଜର ରହିବ। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।